ନମସ୍କାର। ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗ ଓ ଶିକ୍ଷାନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ଶିକ୍ଷାନୁଷ୍ଠାନ ଚଳାଯାଉଥିବା ପ୍ରଚଳନ ଉପରେ ହାଇକୋର୍ଟ ମଜବୁତ ମତ ରଖିଛି। ଅଦାଲତ ସ୍ପଷ୍ଟ କରିଛନ୍ତି, ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ। ଏହି ନିଷ୍ପତ୍ତି ରାଜ୍ୟ ସରକାର, ବିଶେଷତଃ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଗୁରୁତର ଚିନ୍ତାର କାରଣ ହୋଇଛି। ମାନ୍ୟବର ହାଇକୋର୍ଟ ଏହି ମାମଲାର ଶୁଣାଣି ସମୟରେ ସରକାରଙ୍କୁ ଦୃଢ଼ ପ୍ରଶ୍ନ କରିଛି କି ଆଇନରେ ବ୍ୟବସ୍ଥା ନଥିଲା ସତ୍ତ୍ୱେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କିଏ ଅତିଥି ଶିକ୍ଷକ ଭାବରେ ସ୍ୱୀକୃତି ଦେଲେ? ଅର୍ପିତା ପ୍ରିୟଦର୍ଶିନୀ ଓ ତିନି ଜଣ ଆବେଦକଙ୍କ ପକ୍ଷରୁ ରୁଜୁ ହୋଇଥିବା ଏକ ପିଟିସନରେ ଦର୍ଶାଯାଇଥିଲା ଯେ ରାଜ୍ୟର ବିଦ୍ୟାଳୟ ଓ ମହାବିଦ୍ୟାଳୟର ହଜାର ହଜାର ଶିକ୍ଷକ ପଦବୀ ଦୀର୍ଘ ସମୟ ଧରି ଖାଲି ପଡ଼ିଛି, କିନ୍ତୁ ସେହି ପଦବୀଗୁଡ଼ିକ ନିୟମିତ ଭାବରେ ପୂରଣ କରିବା ପ୍ରତି ସରକାର ଅଳସ ହୋଇପଡ଼ିଛନ୍ତି। ତାର ଫଳସ୍ୱରୂପ ଅବସରପ୍ରାପ୍ତ ଓ ଅତିଥି ଶିକ୍ଷକମାନଙ୍କ ଉପରେ ଶିକ୍ଷା ନିର୍ଭରଶୀଳ ହୋଇଛି। ଆବେଦକମାନଙ୍କ ମତ ଅନୁଯାୟୀ ଏହା ପ୍ରଚଳନ ଶିକ୍ଷାର ଗୁଣବତ୍ତାକୁ ହାନି କରୁଛି ଏବଂ ଶିକ୍ଷା ଅଧିକାର ଆଇନ ଓ ଏନ୍ସିଟିଇ ନିୟମାବଳୀକୁ ଉଲ୍ଲଂଘନ କରୁଛି। ସେହିପରି ଉଚ୍ଚ ଶିକ୍ଷିତ ବେକାରୀ ଯୁବବର୍ଗଙ୍କ ପାଇଁ ଅନ୍ୟାୟ ଓ ଅବସରହୀନତା ତିଆରି କରୁଛି। ସେହି ପରିପ୍ରେକ୍ଷୀରେ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା ଯେ 6387 ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ସରକାରୀ ନିଷ୍ପତ୍ତିକୁ ବାତିଲ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଖାଲି ପଦବୀଗୁଡ଼ିକୁ ପୂରଣ କରାଯାଉ। ମାମଲାର ଶୁଣାଣି କରି ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପଦ ନେତୃତ୍ୱାଧୀନ ବେଞ୍ଚ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅଦାଲତ କହିଛନ୍ତି, ଅବସରପ୍ରାପ୍ତ ଶିକ୍ଷକମାନେ ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ଯୁବ ଶିକ୍ଷିତମାନେ ଘରେ ବସି ରହୁଛନ୍ତି। ଏହା ସାମାଜିକ ଓ ନୀତିଗତ ଦୃଷ୍ଟିରୁ ଅନୁଚିତ। ଶିକ୍ଷାନୁଷ୍ଠାନ ଏଭଳି ଭିତ୍ତିରେ ଚାଲିପାରିବ ନାହିଁ। ହାଇକୋର୍ଟ ଏ ମାମଲାରେ ସରକାରଙ୍କ ଦାଖଲ ସତ୍ୟପାଠକୁ ନେଇ ସନ୍ତୁଷ୍ଟ ହୋଇନାହାନ୍ତି। ଅଦାଲତ ମନେ କରିଛନ୍ତି ଯେ ସରକାର ଯେଉଁ କାରଣ ସବୁ ଦର୍ଶାଇଛନ୍ତି ଖାଲି ପଦବୀ ରହିଥିବା ପଦକୁ ନେଇ, ସେସବୁ ଯଥେଷ୍ଟ ନୁହେଁ। ଏହି ମାମଲାରେ ହାଇକୋର୍ଟରେ ଉପସ୍ଥାପିତ